ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଦୀପାବଳି ଆମର କ'ଣ ପାଇଁ ପାଳନ କରାହୁଏ ବା ଦିୱାଲି ଆମର ପାଳନ କରାଯାଏ, ତା'ର ମହତ୍ତ୍ୱ କ'ଣ, ତା'ର ତାତ୍ପର୍ଯ୍ୟ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଦୀପାବଳି କ'ଣ ପାଇଁ ପାଳନ କରାହୁଏ। ଦୀପାବଳି ପର୍ବ ଆମ ହିନ୍ଦୁ ଧର୍ମର ମହାନ ପର୍ବ ଅଟେ, ଆପଣ ସମସ୍ତେ ଜାଣିଛନ୍ତି। ରାମାୟଣ କଥାରୁ ଆମ ଦୀପାବଳି ପର୍ବର ଇତିହାସ ବିଷୟରେ ଜଣାପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ଦାଶରଥ ରାଜାଙ୍କର କଥା ଶୁଣିଥିବେ ଏବଂ ରାଜା ଦଶରଥ କୈକେୟୀଙ୍କୁ ତିନୋଟି ବର ଦେବାକୁ ମାନେ ପ୍ରତିଜ୍ଞା ଦେଇଥିଲେ ଏବଂ ବଚନ ଦେଇଥିଲେ ଏବଂ ମହାରାଣୀ କୈକେୟୀ ସେଇ ବର ସାହାଯ୍ୟରେ ରାମଚନ୍ଦ୍ରଙ୍କର ବନବାସ ହେଉ ବୋଲି ବର ମାଗିଥିଲେ। ତ ଫ୍ରେଣ୍ଡସ୍, ଥରେ କ'ଣ ହେଇଛି, ଯୁଦ୍ଧ ସମୟରେ ରାଜା ଦଶରଥଙ୍କୁ ରାଣୀ କୈକେୟୀ ବହୁତ ସାହାଯ୍ୟ କରିଥିଲେ ଏବଂ ରାଜା ଦଶରଥଙ୍କର ପ୍ରାଣ ବଞ୍ଚେଇଥିଲେ। ସେ ସମୟରେ ଦଶରଥ ରାଜା କହିଥିଲେ କି ମୁଁ ଆପଣଙ୍କୁ ତିନୋଟି ବର ଦେବି ବୋଲି କହିଥିଲେ ଏବଂ ସେ ତିନୋଟି ବର ସାହାଯ୍ୟରେ ସେ ଗୋଟେ ବର ମାଗିଛନ୍ତି ନା ଭଗବାନ ରାମଚନ୍ଦ୍ରଙ୍କର ବନବାସ ହେଉ ବୋଲିକିନି। ପିତାଙ୍କର ବଚନ ପାଳନ କରିବାକୁ ଯାଇ ଭଗବାନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ସ୍ୱୀକାର କରିନେଇଥିଲେ। ଏବେ ତ ଆପଣ ଜାଣୁଛନ୍ତି, ପିତାଙ୍କର ବଚନ ବହୁତ ମାନେ କିଛି ମାତ୍ରାରେ ମନା ଯାଉନି, କିନ୍ତୁ ପୂର୍ବରେ କ'ଣ ହେଉଥିଲା ନା ବାପା ଯାହା କହିଲେ ମାନେ ତାହା ମାନିବାକୁ ବାଧ୍ୟ ବା ପିତାଙ୍କର ବଚନ ବହୁତ ମାନେ ମହତ୍ତ୍ୱ କରୁଥିଲା। ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି ନା 14 ବର୍ଷ ପାଇଁ ପିତାଙ୍କର ବଚନ ସ୍ୱୀକାର କରି ବନବାସ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ଆଉ ଭାଇ ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଯାଇଥିଲେ ଆଉ ତାଙ୍କୁ ବହୁତ ସପୋର୍ଟ କରିଥିଲେ ନା ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବୁ ଆଉ ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ ବୋଲି ରାଜସୁଖ ଛାଡ଼ିକି ସେ ବନକୁ ପୁରା ବନଗମନ କରିଥିଲେ। ଆଉ ସମ୍ପୂର୍ଣ୍ଣ ରାମାୟଣ ପଢ଼ିଲେ ଆପଣମାନେ ରାମାୟଣ କଥା ବିଷୟରେ ଜାଣିପାରିବେ। ଆଉ ମୁଁ ଟିକେ ଅଳ୍ପ ଟିକେ କହିଦେଲେ ତ ସବୁ କିଛି ଜଣାପଡ଼ିବନି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଯଦି ରାମାୟଣ ପଢ଼ିବେ, ରାମ କଥା ବିଷୟରେ ଜାଣିପାରିବେ। ରାବଣକୁ ବଧ କରି ରାମଚନ୍ଦ୍ର ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ଅନ୍ଧାର ହେଇଯାଇଥିଲା। ଫ୍ରେଣ୍ଡସ୍, ଯେତେବେଳେ ରାମଚନ୍ଦ୍ର ଆଉ ସୀତା ଆଉ ଲକ୍ଷ୍ମଣ ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ କ'ଣ ହେଇଛି? ଅନ୍ଧାର ହେଇଯାଇଥିଲା। ଆଉ ଏଇ ଅନ୍ଧାରରେ କେମିତି ଜଣଙ୍କର ସ୍ୱାଗତ କରିବେ? ତ ତାଙ୍କର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ ଜଣାଇବାକୁ ସମସ୍ତେ ଦୀପ ଲଗାଇଥିଲେ, ବାଣ ଫୁଟେଇଥିଲେ ଏବଂ ବାଜା ବଜେଇ ସ୍ୱାଗତ କରିଥିଲେ। ଏବଂ ସେଇ ଦିନଠାରୁ ଆମେ ଦୀପାବଳି ପର୍ବ ପାଳନ କରି ଆସୁଅଛୁ। ଆଉ ପ୍ରତିବର୍ଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେଇ ସ୍ମୃତିକୁ ଆମେ ମନେ ପକାଉଛୁ। ଆଉ ଭିଡ଼ିଓଟି ଫ୍ରେଣ୍ଡ ଯଦି ଭଲ ଲାଗିଛି, ନିହାତି ଭାବରେ ଆପଣ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯାହା ବି ଆମେ ନୂଆ ଭିଡ଼ିଓ ବନେଇବୁ, ପ୍ରଥମେ ଆପଣ ଦେଖିପାରିବେ। ଆଉ ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।